ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ରାଜ୍ୟସଭା ପାଇଁ ଅଙ୍କକଷା। ଆଉ ଶାସକ ବିରୋଧୀ ଦଳର ବିଧାୟକମାନଙ୍କ ଭିତରେ, ପ୍ରାର୍ଥୀମାନଙ୍କ ଭିତରେ ଯେତେବେଳେ ଛକା ପଞ୍ଝା ଜୋରସୋରରେ ଚାଲିଛି, ସେତେବେଳେ ଘୋଡ଼ା ବେପାରକୁ ନେଇ ସବୁଠୁ ଅଧିକ ଚର୍ଚ୍ଚା। ବର୍ତ୍ତମାନ ସମୟରେ ଯଦି ଦେଖିବାକୁ ଯିବା, ତିନି ଦଳ ବିଜେଡି, ବିଜେପି, କଂଗ୍ରେସ ପକ୍ଷରୁ ହ୍ୱିପ୍ ଜାରି କରାଯାଇ ସାରିଛି, କିନ୍ତୁ ଏ ହ୍ୱିପ୍କୁ ହୁଏତ ତିଳେ ହେଲେ ମାନିବାକୁ ଯାଉନାହାନ୍ତି ବିଧାୟକମାନେ। ଆଜି ଦିନ ତମାମ କିଭଳି ଭାବରେ କଂଗ୍ରେସର 8 ଜଣ ବିଧାୟକ ନିଜ ହ୍ୱିପ୍କୁ ନିଜେ ଫାଙ୍କି ବେଙ୍ଗାଲୁରୁରେ ଯାଇକି ଗୋଟିଏ ରିସର୍ଟରେ ରହିଛନ୍ତି, ରିସର୍ଟ ରାଜନୀତି ଜୋର ଧରିଛି, ଇଏ ଖବର ଆମେ ପ୍ରସାରଣ କରିଥିଲୁ ଦର୍ଶକ ବନ୍ଧୁ। କିନ୍ତୁ ବର୍ତ୍ତମାନ ବିଜୁ ଜନତା ଦଳକୁ ନେଇ ମଧ୍ୟ ସମାନ ଧରଣର ଖବର ସାମ୍ନାକୁ ଆସୁଛି। ଇଏ ଅଭିଯୋଗ ରହିଛି ଯେ ବିଜୁ ଜନତା ଦଳର ଜଣେ ବିଧାୟକ ମଧ୍ୟ ନିଜ ଦଳର ହ୍ୱିପ୍ ମାନୁନାହାନ୍ତି ଏବଂ ନିଜର କଳା କାରନାମାକୁ ଲୁଚେଇବା ପାଇଁ ଭାରତୀୟ ଜନତା ପାର୍ଟି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ସହିତ ଡିଲ୍ କରିବାକୁ ଦିଲ୍ଲୀରେ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏକ୍ସକ୍ଲୁସିଭ ଖବର ଫୋକସ_ପ୍ଲସ ମାଧ୍ୟମରେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ରୂପେଶ ପାଣିଗ୍ରାହୀ, ବିଜେଡି ବିଧାୟକ ପାରଳାଖେମୁଣ୍ଡିର, ଦିଲ୍ଲୀରେ ଡିଲ୍ କରି ଫେରିଥିବାର ଚର୍ଚ୍ଚା ହେଉଛି। ମାତ୍ର କିଛି ଦିନ ପୂର୍ବରୁ କିଭଳି ଭାବରେ ହାଇଟେକ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସ ଉପରେ ରେଡ୍ ପଡ଼ିଥିଲା ଆପଣମାନଙ୍କର ମନେ ଥିବ। ଇଏ ଇଡି ସିବିଆଇର ଭୟ ସବୁବେଳେ ଇଏ ଠକ ବାପ ପୁଅଙ୍କୁ ଘାରିଛି ଏବଂ ସେଇ କଳା କାରନାମାକୁ ଧଳା କରିବା ଲୋଭରେ ଦିଲ୍ଲୀରେ ଡିଲ୍ କରିଦେଇଛନ୍ତି ରୂପେଶ ପାଣିଗ୍ରାହୀ। ଯାହା ସୂଚନା ସାମ୍ନାକୁ ଆସୁଛି, ଇଏ ଡିଲ୍ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ବିଜୁ ଜନତା ଦଳର ବିଧାୟକ ହେଲେ ମଧ୍ୟ ବିଜେଡି ଏବଂ ବିଜେଡି କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଇଏ ଦୁଇ ଜଣଙ୍କୁ ଛାଡ଼ି ରୂପେଶ ପାଣିଗ୍ରାହୀ, ଦିଲ୍ଲୀପ ରାୟ ଯିଏକି ଭାରତୀୟ ଜନତା ପାର୍ଟିର ସମର୍ଥିତ ଜଣେ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି, ତାଙ୍କୁ ଭୋଟ ଦେବା ପାଇଁ ଡିଲ୍ କରିଥିବାର କଥା ସାମ୍ନାକୁ ଆସୁଛି। ଇଏ ପୁରା କଥାବାର୍ତ୍ତା, ଇଏ ଡିଲ୍ ଚୂଡ଼ାନ୍ତ ହୋଇଛି ଦିଲ୍ଲୀରେ ଏବଂ ଦିଲ୍ଲୀରେ ଇଏ ଡିଲ୍ ଲକ୍ କରି ସେ ଫେରିଥିବାର ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ଗୋଟେ ପାଖରେ ନବୀନ ନିବାସରେ ସୁପ୍ରିମୋଙ୍କ ସହିତ ମାରାଥନ ବୈଠକ, ଟ୍ରେନିଂ କରାଯାଉଛି ବିଧାୟକମାନଙ୍କୁ ନେଇ କିଭଳି ଭାବରେ ରାଜ୍ୟସଭାରେ ବିଜେଡିର ଦୁଇ ଜଣ ଯାକ ପ୍ରାର୍ଥୀ ଜିତିବେ ସେ ପାଇଁ ଯେତେବେଳେ ପୁରା କସରତ, ପୁରା ଉଦ୍ୟମ ଚାଲିଛି, ସେତେବେଳେ ବିଜୁ ଜନତା ଦଳର ଇଏ ବିଧାୟକ ଜଣକ ଦିଲ୍ଲୀରେ ଡିଲ୍ କରିଦେଇକି ଚାଲି ଆସିଛନ୍ତି ଏବଂ ସିଧାସଳଖ ଭାବରେ ହାଇଟେକ୍ ଗ୍ରୁପର ଯେଉଁ କଳା କାରନାମା ରହିଛି, ନିଜ ବ୍ୟବସାୟରେ ଯେଉଁଭଳି କଳା ଇତିହାସ ସେମାନେ ଲେଖିଛନ୍ତି, ସେ କଳା ଇତିହାସ ଯେଉଁଭଳି ବନ୍ଦ ହୋଇକି ରହୁ, ଇଏ କଳା କାରନାମା କିଭଳି ଭାବରେ ଧଳା ହେବ ସେ ବାବଦରେ ବର୍ତ୍ତମାନ ସମୟରେ ବଡ଼ ଡିଲ୍ କରାଯାଇଛି। ଏବଂ ଡିଲ୍ ହେଉଛି ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ବଦଳରେ ଦିଲ୍ଲୀପ ରାୟଙ୍କୁ ଚତୁର୍ଥ ଆସନରେ ରାଜ୍ୟସଭାକୁ ନିର୍ବାଚିତ କରିବା। ତେବେ ଆଗକୁ ରୂପେଶ ପାଣିଗ୍ରାହୀ ଇଏ ଡିଲ୍କୁ କିଭଳି ଭାବରେ କ୍ୟାରି ଆଉଟ୍ କରୁଛନ୍ତି, କିଭଳି ଭାବରେ କାହାକୁ ଭୋଟ ଦେଉଛନ୍ତି, ଆଉ କେତେବେଳେ ସ୍ପଷ୍ଟ ହେଉଛି ଇଏ ଦିଲ୍ଲୀ ଡିଲ୍ର ରହସ୍ୟ, ତାହା ଦେଖିବାକୁ ବାକି ରହିଲା।